ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ଦେଇ ଧାରଣାରେ ବସିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ସର୍ଗିପାହାଲ ପଞ୍ଚାୟତ ଅଧୀନସ୍ଥ ଢୋଲବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ଉଭୟେ ମିଶି ପାଠ ପଢ଼ନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ସମୁଦାୟ 8ଟି ଶ୍ରେଣୀ ସକାଶେ ମାତ୍ର 4 ଜଣ ଶିକ୍ଷକ। ପାଠପଢ଼ା କେମିତି ହେଉଥିବ ତାହା ଆପଣମାନେ ଆକଳନ କରନ୍ତୁ। ଏପଟେ ସରକାରଙ୍କ ମାଳମାଳ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କେଉଁଠି ଜଣେ ଶିକ୍ଷକରେ ଶିକ୍ଷାଦାନ ଚାଲିଛି ତ ଆଉ କେଉଁଠି ସ୍କୁଲମାନଙ୍କରେ ଶିକ୍ଷକ ଅଭାବ। ଏପରି ପରିସ୍ଥିତିରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଶିକ୍ଷକ ଅଭାବ ସମ୍ପର୍କରେ ପଦ୍ମପୁର ବିଇଓ କାର୍ଯ୍ୟାଳୟକୁ ଗ୍ରାମବାସୀମାନେ ଯାଇ ବିଇଓ ମହାଶୟଙ୍କୁ ଶିକ୍ଷକ ଅଭାବ ବିଷୟରେ ଅବଗତ କଲା ପରେ ଜଣେ ଶିକ୍ଷକ ଦେଇଥିଲେ ସତ, ହେଲେ ଶିକ୍ଷକ ଜଣକ 2-3 ଦିନ ଆସିଲା ପରେ ପୁଣି ତାଙ୍କୁ ଅନ୍ୟତ୍ର କାହିଁକି ବଦଳି କରିଦିଆଯାଇଛି ତାହା ସନ୍ଦେହ ଘେରରେ। ଗ୍ରାମବାସୀ ନୟାନ୍ତ ହୋଇ ଶେଷରେ ସ୍କୁଲ ଗେଟ୍ରେ ତାଲା ଦେବା ସାଙ୍ଗକୁ ଧାରଣାରେ ବସିଛନ୍ତି।
ଆମର ଗାଁର ହେଡ଼ମାଷ୍ଟର ଗୋଟେ ଦେଇଛନ୍, 3 ଦିନ ଥି ତିନିଟା ମାଷ୍ଟର। ତାର୍ ମାନେ ଗୋଟେ ଯାଇଛେ, ଫେର୍ ହେଇଛେ ଜଣେ ଦିନେ ଜଏନ୍ କରିଛେ, ଫେର୍ ଜଣେ ହେଇଛେ, ଫେର୍ ଦିନେ ଜଏନ୍ କରିକି ପଲେଇଛେ। ଆମର ସ୍କୁଲ ଖାଲି ପଡ଼ିଛି। ଆଜି ହେଡ଼ମାଷ୍ଟର ଗୋଟେ ଭଲଟା ଦେବାର ଲାଗି ବାରମ୍ବାର ଦାବି କଲା ପରେ ବି କିଛି ସେମାନେ ଅଫିସ୍ ବାଲେ ଆମର ନି ଜଣାବାର୍।
ହଁ, ସେଥିର୍ଲାଗି ତମେ ଏଇଟା ତାଲା ଦେଇଛ ଆଜି, ନାଇଁ?
ପ୍ରିୟମ ସ୍ୱାଇଁ, ତ ଇନ ଯେନ୍ ତାଲା ପକେଇଛ ସ୍କୁଲରେ, ତୁମର କାଣା ସମସ୍ୟା ଅଛି? କାଁଥିରେ ତାଲା ଦେଇଛ?
ଆମର ସ୍କୁଲର 8ଟା କ୍ଲାସ୍ କେ ଚାରିଟା ମାଷ୍ଟର ଅଛନ୍, ଭଲ ପଢ଼ାପଢ଼ି ନି ମାଷ୍ଟର ବୋଲେ ମାଷ୍ଟର କ୍ଲାସ୍ ମାନଙ୍କୁ ଦେଖି ନି ପାରବାର୍ ଟିକେ ଭଲ କରି ବେଲେ ଇନ ଗୋଟେ ଭଲ ମାଷ୍ଟରଟେ ଆସୁନି।
ତ ମାଷ୍ଟର ନେଇ ଗଲେ ତୁମେ କାଣା କରବ ତାପରେ ଆଗକେ? ମୋର ତାଲା ଦିଆ।
ସ୍କୁଲ ନି ଖୋଲା ଯାଏ।
ନାଇଁ ତ ଠିକ୍ ଅଛି।
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।